ବିଜେବି କଲେଜ ଛାତ୍ରୀ ରୁଚିକାଙ୍କ ଆତ୍ମହତ୍ୟାକୁ ନେଇ ଦିନକୁ ଦିନ ବଢୁଛି ଛାତ୍ର ଅଶାନ୍ତି। ଦୋଷୀଙ୍କୁ ଗିରଫ ପାଇଁ ହେଉଛି ଦାବି। ରାଜ୍ୟର ବିଭିନ୍ନ ସ୍ଥାନରେ ଏହି ସ୍ୱର ତେଜିବାରେ ଲାଗିଛି। ବିଭିନ୍ନ ଛାତ୍ର ସଂଗଠନ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଅନ୍ୟପଟେ ରୁଚିକା ଲେଖିଥିବା ସୁଇସାଇଡ୍ ନୋଟ୍ ଆଧାରରେ ତିନି ସିନିୟରଙ୍କ ପାଖରେ ପହଞ୍ଚି ପାରିନି ପୋଲିସ। ରୁଚିକାଙ୍କ ପୈତୃକ ଗାଁ କଖଡ଼ିରୁ ଆରମ୍ଭ ହୋଇଛି ପ୍ରତିବାଦ। ଗାଁର ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ ମହାନଦୀ ଡିଗ୍ରୀ ମହାବିଦ୍ୟାଳୟର ଛାତ୍ରଛାତ୍ରୀ ସାମ୍ବାଦିକ ସମ୍ମିଳନୀ କରିଛନ୍ତି। ମୁଖ୍ୟମନ୍ତ୍ରୀ ଏବଂ ସ୍ଥାନୀୟ ବିଧାୟକଙ୍କୁ ପ୍ରେସ୍ ଇସ୍ତାହାର ମାଧ୍ୟମରେ ଦାବି ଜଣାଇଛନ୍ତି। ବିଜେବି କଲେଜ ସାମ୍ନାରେ ରୁଚିକାଙ୍କ ମାଙ୍କ ସହ ବିଭିନ୍ନ ଛାତ୍ର ସଂଗଠନର ସଦସ୍ୟ ମଧ୍ୟ ଧାରଣାରେ ବସିଛନ୍ତି। ଭୁବନେଶ୍ୱର ପରେ କଟକରେ ମଧ୍ୟ ରୁଚିକାକୁ ନ୍ୟାୟ ଦେବା ପାଇଁ ବିଭିନ୍ନ ସଂଗଠନ ପକ୍ଷରୁ ଦାବି ଜୋର ଧରିଛି। କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି କିଛି ଛାତ୍ର ସଂଗଠନ। All India Democratic Student Organisation ପକ୍ଷରୁ ମଙ୍ଗଳବାର ସାରା ଓଡ଼ିଶାରେ ପ୍ରତିବାଦ ଦିବସ ପାଳନ କରାଯାଇଛି। କଟକ ଜିଲ୍ଲା କମିଟି ପକ୍ଷରୁ ରେଭେନ୍ସା ବିଶ୍ୱବିଦ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରାଯାଇଛି। ଭଦ୍ରକରେ ମଧ୍ୟ ଦେଖିବାକୁ ମିଳିଛି ରୁଚିକା ତାତି। ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟର ଛାତ୍ର ଓ କେତେକ ଛାତ୍ର ସଂଗଠନ ଏନେଇ ପ୍ରତିବାଦ କରିଛନ୍ତି। କଲେଜରେ ଥିବା ଆଣ୍ଟି ରାଗିଂ ସେଲ୍ ଥାଇ ମଧ୍ୟ ରାଗିଂ ହେଉଥିବାରୁ ଏନେଇ ଛାତ୍ରଛାତ୍ରୀମାନେ ଚିନ୍ତାଶୀଳ ହୋଇଛନ୍ତି। ସେମାନେ କଲେଜ କର୍ତ୍ତୃପକ୍ଷ ଓ ହଷ୍ଟେଲ ୱାର୍ଡେନଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଆଠଗଡ଼ରୁ ବିଧାନସଭା, ଏପଟେ ଦ୍ୱୈତନଗରୀରୁ ଭଦ୍ରକ, ସବୁଠି ରୁଚିକାଙ୍କ ଅପମୃତ୍ୟୁକୁ ନେଇ ଚର୍ଚ୍ଚା, ପ୍ରତିବାଦ ଓ ଦୋଷୀଙ୍କୁ ଧରାଯିବା ସହ ପରିବାରକୁ ନ୍ୟାୟ ପାଇଁ ଦାବି। ଏକ ମେଧାବୀ ପ୍ରତିଭାର ଅକାଳ ମୃତ୍ୟୁ ଯେତିକି ଦୁଃଖଦାୟକ, ତାଠୁ ଅଧିକ ଚିନ୍ତାଦାୟକ। ଯଦି ରାଗିଂର ହିଁ କାରଣ ବୋଲି ପ୍ରମାଣିତ ହୁଏ, ତେବେ ତା ଚିନ୍ତା ଉଦ୍ବେଗକୁ ଆହୁରି ବଢ଼ାଇବ। ଯାହା ବି ହେଉ, ପ୍ରକୃତ କାରଣ ଓ ସତର ଉନ୍ମୋଚନ ଜରୁରୀ। Bureau report, Prameya news 7.com।